So hey guys, welcome to a new video. So ବହୁତ ଦିନ ହେଇଗଲାଣି କିଛି ଭିଡ଼ିଓ ବନେଇ ହେଉନି, because corporate job ଭାଇ ଜାଣିଥିବେ, କର୍ପୋରେଟ୍ ଜବ୍ ମାନେ ଅବଭିୟସଲି ଟେନସନ୍ ରହିବ, ପ୍ରେସର୍ ରହିବ। ତ ସଫ୍ଟୱେର୍ ଇଣ୍ଡଷ୍ଟ୍ରିରେ ତ ଏଇଟା ନର୍ମାଲ୍ କଥା। ତ ସେଥିପାଇଁ ଟାଇମ୍ ହେଉନି ଭିଡ଼ିଓ ବନେଇବା ପାଇଁ। ଆଉ ଘରୁ ବି ଗାଳି ଶୁଣି ସାରିଲିଣି ମା ଠାରୁ ଯେ କାହିଁକି ଭିଡ଼ିଓ ବନଉନୁ, ଆଉ ବନେଇବା ଷ୍ଟାର୍ଟ କରୁଛୁ ତ କଣ୍ଟିନ୍ୟୁ କର, ନହେଲେ କାହିଁକି କରୁଥିଲୁ, ଇଏ କରୁଥିଲୁ, ସେ କରୁଥିଲୁ। ଏପଟେ ପୁଣି ମ୍ୟାଡ଼ାମଙ୍କ ଠାରୁ ବି ଗାଳି ଶୁଣିବାକୁ ମିଳୁଛି। ତ ଆଉ ସହି ହେଲାନି, ସେଥିପାଇଁ ମୁଁ ଭାବିଲି ଚାଲ ଗୋଟେ ଆଜି ଭିଡ଼ିଓ ବନେଇଦେବା। ତ ବହୁତ ଦିନ ହେଲା ବି ଭିଡ଼ିଓ କିଛି ବନା ହେଇନି। ଆଉ 400 ସବସ୍କ୍ରାଇବର୍ସ କମ୍ପ୍ଲିଟ୍ ହେଇଛି। ସୋ ସେଥିପାଇଁ thank you ସମସ୍ତଙ୍କୁ, ଯେଉଁ 400 ଜଣ ବି ମୋ ସହିତ ଯୋଡ଼ିଛନ୍ତି, ତ ସେମାନଙ୍କୁ ବହୁତ ବହୁତ thank you କି ଟ୍ରଷ୍ଟ କରିକି ମୋ ସହିତ ଯୋଡ଼ିଛ। ସୋ ଆଗକୁ ଏମିତି କଣ୍ଟିନ୍ୟୁ କରିବା ଆମେ। And one more important thing କି ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅଛି ସମସ୍ତଙ୍କ ପାଇଁ। ସେ ବହୁତ ଦିନ ହେଲା ଭିଡ଼ିଓ ମୁଁ ଗୋଟେ ସୁଟ୍ କରିକି ରଖିଛି। ସୋ ମୁଁ ଭାବିଲି କିଛି ଡିଫରେଣ୍ଟ ଟ୍ରାଏ କରିବା। ତ ସମସ୍ତେ ତ ବ୍ଲଗ୍ ବନାଉଛନ୍ତି, ସମସ୍ତେ ସେଇ ସେମ୍ ଜିନିଷ ବ୍ଲା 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 ଦେଖାଉଛନ୍ତି। ତ ମୁଁ ଭାବିଲି କିଛି ସମଥିଙ୍ଗ ଟ୍ରାଏ ଡିଫରେଣ୍ଟ। ଛୋଟ ମୋଟ କ୍ରିଏଟର୍ ମୁଁ, କ'ଣ ଅଛି ଭାଇ, ଯାହା ମନକୁ ଆସିଲା କରିଦେବା, ନହେଲେ ପଛରେ ପୁଣି ବସିକି ରିଗ୍ରେଟ୍ ଫିଲ୍ ହେଉଥିବ ଯେ ମୁଁ ଏଇଟା କରିପାରିଲିନି, ସେଟା କରିପାରିଲିନି। ତ ମନରେ କୌଣସି ରିଗ୍ରେଟ୍ ନ ରଖିବା ପାଇଁ ମୁଁ ଭାବିଲି କିଛି ଟ୍ରାଏ କରିବା। ତ ସେଥିପାଇଁ ମୁଁ କିଛି ଡିଫରେଣ୍ଟ ଟ୍ରାଏ କଲି। ଆଉ ଟ୍ରେଜର୍ ମୁଁ ଆପଣମାନଙ୍କୁ ଦେଖେଇବି। ସୋ ଫାଷ୍ଟ ଆପଣ ଟ୍ରେଜର୍ ଦେଖନ୍ତୁ ଟିକେ।
ହାଉଁ କରିକି ଖିଆ ହବ।
ଶେଷରେ ତୁ ମତେ ମାରିଦେଲୁ, ମୋ ମାଂସକୁ ହାଉଁ ହାଉଁ କରି ଖାଇଗଲୁ।
ହାଉଁ ହାଉଁ କରି।
ମୁଁ ତୋର କଣ ଅପରାଧ କରିଥିଲି? ଛାଡ଼ିବିନି, ଛାଡ଼ିବିନି ଆଜି ତତେ। ଜନ୍ମରେ ତୁ ବି କୁକୁଡ଼ା ହେଇ ଜନ୍ମ ହବୁ ରେ। ଜଲ୍ଦି କର।
କିଛି ସମୟ ପରେ ପ୍ରାୟଶ୍ଚିତ କରିବାକୁ।
ଜିଅନ୍ତା ଚିକେନଟାକୁ କେମିତି ନେଇକି ମାରିଦେଲେ। ମୁଁ ଗୋଟେ ମିନିଟ୍ର ଶୋକ ସଭା ବର୍ତ୍ତମାନ ତା ପାଇଁ ରଖିବି।
ସୋ I Hope ସମସ୍ତଙ୍କୁ ଟ୍ରେଜର୍ ଭଲ ଲାଗିବ। ତ ଭିଡ଼ିଓରେ ଟିକେ ଟ୍ରାଏ ମାନେ ଡିଫରେଣ୍ଟ ଟ୍ରାଏ କରିଛି। ସୋ ଯଦି ସେ ଭିଡ଼ିଓ ଭଲ ଚାଲିଲା, ଦେନ୍ ମୁଁ ତାର ନେକ୍ସଟ ପାର୍ଟ ବି କଣ୍ଟିନ୍ୟୁ କରିବି। I Hope ସମସ୍ତଙ୍କୁ ଭଲ ଲାଗିବ। ସୋ ସେଥିରେ ଲାଇକ୍, କମେଣ୍ଟ ନିହାତି ଦେବେ। ସୋ ଦେଖିପାରୁଥିବେ, ଏବେ ତ ମୁଁ ଜଷ୍ଟ ଅଫିସ୍ ବାହାରିଲିଣି, ରେଡ଼ି ହେଇସାରିଲିଣି ଅଫିସ୍। ସଫ୍ଟୱେର୍ ଡେଭଲପରର ଲାଇଫ୍ କିଛି ଏମିତି ଭାଇ, ବିନ୍ଦାସ କପଡ଼ା ପିନ୍ଧ, ଯାଅ। But not really like that କି କିଛି ଦିନ ପୂର୍ବରୁ ଯେତେବେଳେ ମୁଁ ଫାଷ୍ଟ ଅଫିସ୍ ଜଏନ୍ କରିଥିଲି, ସେତେବେଳେ ମୁଁ ବି ଫର୍ମାଲରେ ହିଁ ଯାଉଥିଲି, ପୁରା full of formal, formal shoe, formal dress। ତାପରେ ସେଇଠୁ ଧୀରେ ଧୀରେ ସେ ଇଣ୍ଡଷ୍ଟ୍ରି ସହିତ ଯେତେବେଳେ ମିଶିଲି, ତାପରେ ସେଇଠୁ ଧୀରେ ଧୀରେ ଚେଞ୍ଜେସ୍ ଆସିଲା। ତାପରେ କ୍ୟାଜୁଆଲ୍ ଡ୍ରେସ୍ ପିନ୍ଧିକି ଅଫିସ୍ ଯାଉଛୁ। Not only ମି, ସମସ୍ତେ ଯାଉଛନ୍ତି। ତ ଆମ କଲଚର୍ଟା ହିଁ ସେମିତି। ଆମର କଲଚର୍, ଅଫିସର କଲଚର୍, ଯେହେତୁ ଆମ ଅଫିସଟା ହେଲା ହେଉଛି ଜାପାନ ବେସ୍ଡ କମ୍ପାନୀ, ତ ଆମର ପ୍ରାୟତଃ କିଛି କିଛି ଅଂଶ ଜାପାନ କଲଚର୍ ହିସାବରେ ଚାଲେ। ସୋ ସେଇ ଟାଇପ୍ର ଅଫିସ୍ ବହୁତ ଭଲ ଲାଗେ ବି। ଆମ ଅଫିସ୍ ଏନଭାରମେଣ୍ଟ ହିଁ ସେମିତି। ଏମିତି ନୁହେଁ ଯେ ଟକ୍ସିକ୍ ଏନଭାରମେଣ୍ଟ ଇଏ ସେ, ସେମିତି ନାହିଁ। ବହୁତ ହି ବିନ୍ଦାସ ଆଣ୍ଡ ସପୋର୍ଟିଭ୍, ବହୁତ ଭଲସେ ଜଣେ ଜଣଙ୍କୁ ସପୋର୍ଟ କରନ୍ତି। ଆଉ ଆଜି ଯାଏଁ ଚାଲି ଆସିଛି। 4 ଇୟର୍ ହେଇଗଲାଣି ମୁଁ ଗୋଟେ କମ୍ପାନୀରେ।
ଜବ୍ କରୁଛି, ତ ତା ମାନେ ବୁଝିପାରୁଥିବେ ଯେ ହଁ, ଅବଭିୟସଲି ସେ କମ୍ପାନୀ ସେତିକି ଭଲ ହେଇଥିବ ଆଉ ସେତିକି ଫେସିଲିଟି ଦେଉଥିବ କିମ୍ବା ସେତିକି ବେନିଫିସିଆଲ୍ ହେଇଥିବ, ତ ସେଥିପାଇଁ ମୁଁ ରହିଛି। ନହେଲେ ତ ନର୍ମାଲି ଡେଭଲପର୍ ମାନେ କ'ଣ କରନ୍ତି, ଗୋଟେ 2 ବର୍ଷ ଜବ୍ କଲା ପରେ ତାପରେ ସୁଇଚ୍ କରିଦିଅନ୍ତି। ବଟ୍ ମୋତେ ସେତିକି ଭଲ ଲାଗିଛି ସେ ଏନଭାରମେଣ୍ଟ, ସେତିକି ଇଏ ଅଛି, ସେତିକି ମିସିଂ ଅଛନ୍ତି ଲୋକ। ସୋ ସେଥିପାଇଁ ମୁଁ ଭାବିଲି ଚାଲ ଗୋଟେ ଭିଡ଼ିଓ ଫିଡ଼ିଓ ବନେଇବା ଆଜି। Let's go office. So ଦେଖିପାରୁଥିବେ, ମୁଁ ଫ୍ଲିପ୍ ଫ୍ଲପ୍ ପିନ୍ଧିକି ଯାଉଛି ଅଫିସ୍। ଆକ୍ଚୁଆଲି ବର୍ଷା ଦିନ ପାଇଁ ସେଥିପାଇଁ ଫ୍ଲିପ୍ ଫ୍ଲପ୍ ପିନ୍ଧା ହେଉଛି। So this is my bike, Platina. So ଆପଣମାନେ ଭାବୁଥିବେ ସଫ୍ଟୱେୟାର ଡେଭଲପର୍ ହେଇକି କାହିଁକି ମୁଁ ପ୍ଲାଣ୍ଟିନା ଚଲାଉଛି। ଭୁବନେଶ୍ୱରରେ ଭାଇ ଭୟଙ୍କର ଟ୍ରାଫିକ୍ ଥାଏ। ଦେଖିପାରୁଥିବେ କେଉଁ ରେଟ୍ରେ ଟ୍ରାଫିକ୍, ମାନେ ନେକ୍ସଟ ଲେବୁଲ୍ର ଟ୍ରାଫିକ୍ ଅଛି। ଆଉ ଏତେ ଟ୍ରାଫିକ୍ ଥାଏ ଯେ ତଥାପି ସୁଦ୍ଧା ମାନେ ଅଫିସ୍ ଯିବା ପାଇଁ ତ ମିନିମମ୍ 15-20 ମିନିଟ୍ ପାଖାପାଖି ତ ଲାଗିଯାଏ। ତ ମୋ ପ୍ଲାଣ୍ଟିନା କିଣିବା ପଛରେ ରିଜନ୍ ଏଇଆ ଯେ କାହିଁକିନା ବାପା କହିଲେ ସେତେବେଳେ ଯେ ତାଙ୍କୁ ଅନ୍ୟ ଗାଡ଼ି ଚଲେଇ ପାରିବେନି। ତ ସେତେବେଳେ ପେଟ୍ରୋଲ ରେଟ୍ ବି ବଢ଼ିଗଲା ସଡ଼ନଲି। ତ ସେଥିପାଇଁ ମୁଁ ଭାବିଲି ପ୍ଲାଣ୍ଟିନାଟା ହିଁ ପ୍ରଫିଟେବୁଲ୍ ରହିବ। 2021ରେ ସେତେବେଳେ ମୁଁ ଏଇ ଗାଡ଼ିଟା ନେଇଥିଲି। ସୋ ନେକ୍ସଟ ଗାଡ଼ି କିଣିବାର ମୋର ପ୍ଲାନ୍ ଅଛି ବହୁତ ଜଲ୍ଦି। ଏବେ ଅଫିସରେ ଆସିକି ପହଞ୍ଚିଗଲିଣି, ଅଫିସ୍ ବିଲ୍ଡିଂରେ। ସୋ ଏବେ ପୁଣି ଲିଫ୍ଟରେ ଯିବାକୁ ପଡ଼ିବ ଉପରକୁ। ଅଫିସ୍ ଯାଇକି ସେଭେନ୍ ଫ୍ଲୋରରେ। ଅଫିସ୍ ଆସିଲା ପରେ ବାଟରେ ବହୁତ ଦିନ ହେଲାଣି ମୁଁ ଟିକେ ଠୁମକା ପୁରୀ ଖାଇନଥିଲି, ତ ସେଥିପାଇଁ ବାଟରେ ଆସିଲା ବେଳେ ଟିକେ ଠୁମକା ପୁରୀ ନେଇକି ପଳେଇ ଆଇଲି। ଜିମ୍ ଯାଉଛି ସତ, ହେଲେ ଏସବୁ ଖାଇବାକୁ ମାନେ ଏସବୁ ଖାଇବା ଛାଡ଼ି ହେଉନି ପରା, କ'ଣ କରିବା ଆଉ। ସୋ ସିଚୁଏସନ୍ ଡିମାଣ୍ଡ, ଇଚ୍ଛା ହେଇଛି ମାନେ ନା ଆଜି ଖାଇଦିଅ, ପଛରେ ନହେଲେ ପୁଣି ରିଗ୍ରେଟ୍ ଫିଲ୍ କରିବ ଯେ ହେ ମୁଁ କାହିଁ ଖାଇଲିନି। ତ ତାଠାରୁ ଭଲ ଖାଇଦେବା ଚାଲ। ଲାଷ୍ଟକୁ ଆମେ ଏଇସବୁ କରୁଛୁ। ୟୋ ଭାଇ, ମୁଁ ବି କାହିଁକି ଆଉ ପଛରେ ରହିବି? ଅଫିସରେ କିଛି ଏମିତି ମଜାମସ୍ତି ସହିତ କଟୁଛି ଦିନ। ସୋ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଜଲ୍ଦି ଜଲ୍ଦି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କର ଭାଇ। ଏଯାଏଁ ସବସ୍କ୍ରାଇବ୍ କରିନ ଭାଇ, ଜଲ୍ଦି ସବସ୍କ୍ରାଇବ୍ କର, କାହିଁକି ୱେଷ୍ଟ କରୁଛ?